ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟବର୍ତ୍ତୀ ଗ୍ରାମ ମିଡିଆକିଆରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି 14 ଜୁଲାଇ 2020ରେ ଝିଅର ମୃତ୍ୟୁ ଖବର ନେଇ ଶୋକର ଛାୟା ଖେଳିଯାଇଛି। ପ୍ରାୟତଃ 17-18 ବର୍ଷର ଝିଅ ଜଣେ କୌଣସି କାରଣରୁ ନେଇ ଆତ୍ମହତ୍ୟା କରିଛନ୍ତି। ଏହି ବିଷୟରେ ଝିଅର ଭାଇକୁ ପଚାରିବାରୁ ଝିଅର ଭାଇ କହିଛନ୍ତି, ସେ କ'ଣ ପିଇ ଦେଇକି ଆତ୍ମହତ୍ୟା କରିଛି ମୁଁ ଜାଣିପାରୁନାହିଁ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନାହିଁ। ଏହି କରୋନା ମହାମାରୀ ଲକଡାଉନ ସମୟରେ ଏହି ଘଟଣା ଏକ ଦୁଃଖଦାୟକ ହୋଇଛି। କରୋନା ମହାମାରୀ ସମୟ ହେଇଥିବାରୁ ମେଡିକାଲ ବାହାରେ ଭାଇ ଭଉଣୀର ମୃତ ଶରୀରକୁ ଧରି କାନ୍ଦୁଛି। ଆଜି ସନ୍ଧ୍ୟା 6ଟା ସମୟରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନାହିଁ।
ଭାଇ, ତମ ଗାଁ କୋଉଠି?
ମିଡ଼ିଆ।
କ'ଣ ହେଇଛି?
ମୁଁ କାମରେ ଯାଇଥିଲି ଭାଇ, ବିଲ ରୋଇବା ପାଇଁ। ଏଇଟା ମୋ ଭଉଣୀ, କିନ୍ତୁ କ'ଣ ହେଇନଥିବ, ମୁଁ କ'ଣ ପିଇଲା ମୁଁ କିଛି ଜାଣିପାରିନି। ଆଣୁ ଆଣୁ ଏଇଠି କ'ଣ ହେଇଛି, ଡକ୍ଟର ବି କିଛି କହିନାହାନ୍ତି। ଏଇଠି ଇଞ୍ଜେକ୍ସନ୍ ଗୋଟେ ଦେଲେ ଆଉ ଅକ୍ସିଜେନ୍ ଗୋଟେ ଲଗେଇଥିଲେ, ସେଥିରୁ ପଳେଇଲେ ଆଉ।
ବାଲିଗୁଡ଼ାରୁ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।